ଆଜି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥି। ବିଭିନ୍ନ ଶୈବପୀଠରେ ପାଳିତ ହେଉଛି ବଡ଼ ଓଷା। ଏନେଇ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଧବଳେଶ୍ୱରଙ୍କ ପୀଠ। ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କରି ପାଦୁକ ପାଇବା ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଠାକୁରଙ୍କ ରୀତିନୀତିରେ ପୂଜା ସରିବା ପରେ ଦର୍ଶନ ଲାଗି ମନ୍ଦିର ଖୋଲା ରହିଛି। ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଧବଳେଶ୍ୱରଙ୍କ ପାଖରେ ଯେଉଁମାନେ ଯାଚଙ୍ଗା କରିଥାନ୍ତି, ମାନସିକ କରିଥାନ୍ତି, ସେତିକି ପୁଣ୍ୟ ପାଆନ୍ତି ବୋଲି ପ୍ରଭୁଙ୍କ ପାଖରେ ମାନସିକ କରିଥାନ୍ତି, ସେତିକି ସୁଫଳ ପାଆନ୍ତି। ତେଣୁକରି ବହୁତ ଦୂର ଦୂରାନ୍ତରରୁ ଯାତ୍ରୀମାନେ ଆସନ୍ତି। ଯାହାର ଯାହା ଯାଚଙ୍ଗା ଥାଏ ସେମାନେ ଆସିକି ଆଜି ବଡ଼ ଓଷାରେ ପୂର୍ଣ୍ଣ କରିକି ଅଟକାଳି ଭୋଗ ତା ସହିତ ଗଜଭୋଗ ବସେଇ ଦର୍ଶନ କରିକି ପ୍ରଭୁଙ୍କୁ ଯାଆନ୍ତି।
ଆଜି ବଡ଼ ଓଷା ଏବଂ କଟକ ବନ୍ଦ ହେଇଯିବା ଫଳରେ ଖୋର୍ଦ୍ଧା ଆସିଲୁ, ଧବଳେଶ୍ୱରଙ୍କୁ ଦର୍ଶନ କରିବୁ। ନାଇଁ, ମାନସିକ ନାହିଁ, ଏମିତି ଉପବାସ ତ ବଡ଼ ଓଷା ଉପବାସ ଅଛି, ଦର୍ଶନ କରିବା, ମହାପ୍ରଭୁଙ୍କୁ ଯିବା, ଆଉ କ'ଣ।
ପୀଠର ମାହାତ୍ମ୍ୟ ଅନନ୍ୟ। ମାନସିକ ପୂର୍ଣ୍ଣ ହେଲେ ଆଜିର ଦିନରେ ଭକ୍ତ ଲାଗି କରିଥାନ୍ତି ଗଜଭୋଗ, ଅଟକାଳି ବା ହାଣ୍ଡି ଭୋଗ, ଚୂଡ଼ା ଘଷା। ମାନସିକଧାରୀମାନେ ଏଠାରେ ଭୋଗ ପ୍ରସ୍ତୁତ କରି ବଣ୍ଟନ କରିଥାନ୍ତି। ହାଣ୍ଡି ଭୋଗ ମନ୍ଦିରର ପୂଜକମାନେ ପ୍ରସ୍ତୁତ କରିଥାନ୍ତି। କେହି କେହି ନିୟମିତ ଏହି ଭୋଗ ବସାଇଥାନ୍ତି।
ଆମେ ଆସୁଛୁ ଜଟଣୀରୁ। ଆମର ଶାଶୁ ଆମ ତାଙ୍କ ନାତି ପାଇଁକା ଭୋଗ ଯାଚିଥିଲେ ଏଠି। ଆମେ ଆଜକୁ 4 ବର୍ଷ ହେଲା ଆସୁଛୁ। ଏ ବର୍ଷ ଆମର ଆଉ 2 ବର୍ଷ ଅଛି, ଏ ବର୍ଷ ପଞ୍ଚମ ବର୍ଷ ହେବ, ତାପରେ ଗୋଟେ ବର୍ଷ ଆମେ ଅଧିକା କରିବୁ।
2 ବର୍ଷ ଧରି କରୋନା କଟକଣା ହେତୁ ଏହି ପର୍ବ ବନ୍ଦ ରହିଥିଲା। ଚଳିତ ବର୍ଷ କଟକ ଧବଳେଶ୍ୱର ପୀଠକୁ ଯିବା ଉପରେ କଟକଣା ରହିଛି। ଖୋର୍ଦ୍ଧା ଧବଳେଶ୍ୱର ପୀଠରେ ଲାଗି ରହିଛି ଭିଡ଼।
ଆଜି ହେଉଛି ପବିତ୍ର ବଡ଼ ଓଷା। ଆଜିର ଦିନରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିକି ପୂଜା କଲେ କୋଟି ପୁଣ୍ୟ ମିଳେ। ଏହି ବିଶ୍ୱାସକୁ ଆଧାର କରି ଖୋର୍ଦ୍ଧା ଗୁରୁଜଙ୍ଗର ଏହି ଧବଳେଶ୍ୱର ପୀଠକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। କେହି କେହି ମାନସିକଧାରୀ ମଧ୍ୟ ପୂଜା ଭୋଗ କରୁଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗରୁ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।